ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁମାନେ ପ୍ରତ୍ୟକ୍ଷ ଭାବରେ ନୂଆପଡ଼ାରେ ଯାଇଛନ୍ତି, କାର୍ଯ୍ୟକର୍ତ୍ତାଠୁ ନେତୃତ୍ୱଠୁ ଯେଉଁମାନେ ଯାଇଛନ୍ତି, ଆଜି ଗୋଟେ ସମୟ ଆସିଛି ଯେ ସେମାନଙ୍କୁ ପଦେ ତ ସାଧୁବାଦ ତ ଦେବେ, ଯେଉଁମାନେ ଏତେ କଷ୍ଟ କରିଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତୁ ବା ରାଜ୍ୟର ସଭାପତି, ସମ୍ପାଦକ ସଂଗଠନ ବା ସମ୍ପାଦକମାନେ ଯେଉଁମାନେ ବି ରହିଛନ୍ତି, ନେତୃତ୍ୱ, ଶୀର୍ଷ ନେତୃତ୍ୱ, ସେମାନେ ଚାହିଁଛନ୍ତି ଯେ ଆମେ କିଛି କଥାବାର୍ତ୍ତା ହେବା ସେମାନଙ୍କ ସାଙ୍ଗରେ, ତା ସହିତ ସେମାନଙ୍କୁ କିଛି ଯେଉଁମାନେ କାମ କରିଥିଲେ କାହାକୁ ସମ୍ବର୍ଦ୍ଧିତ କରିବେ, କ'ଣ କରିବେ, ସେ ତ ଯାହା ସୂଚୀରେ ଥିବ ସେ ଅନୁସାରେ ହେବ। କିନ୍ତୁ ଗୋଟେ ପାର୍ଟି ଭିତରେ କେବେ କେବେ ଏ କଥାଟା ବି ବହୁତ ଉର୍ଜା ଦିଏ କାର୍ଯ୍ୟକର୍ତ୍ତା ଭିତରେ। ପାର୍ଟି ମୋତେ ଆଜି ମନେ ପକେଇଛି, ଚିହ୍ନିଛି ଏବଂ ମୋ କାର୍ଯ୍ୟ ପାଇଁ ମୋତେ ଗୋଟେ ସାଧୁବାଦ ଦେଇଛି। ତେଣୁକରି କିଛି କାର୍ଯ୍ୟକର୍ତ୍ତା ଅଛନ୍ତି ଯେଉଁମାନେ ପ୍ରତ୍ୟକ୍ଷ ଭାବରେ କାମ କରିଛନ୍ତି, କିଛି କାର୍ଯ୍ୟକର୍ତ୍ତା ଅଛନ୍ତି ଯେଉଁମାନେ ପରୋକ୍ଷ ଭାବରେ କାମ କରିଛନ୍ତି। ତେଣୁକରି ଏ ସମସ୍ତଙ୍କ ପାଇଁ ଆଜିର ଏଇ ଯେଉଁ ଅଭିନନ୍ଦନର ଯେଉଁ କାର୍ଯ୍ୟକ୍ରମ ରହିଛି, ସୋ ନିଶ୍ଚିତ ଭାବରେ ଏଇଟା ଗୋଟେ ପାର୍ଟି ତରଫରୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଇଟା ଆଗରୁ ବି ହେଇଛି ଆଉ ଆଜି ବି ନୂଆପଡ଼ା ନିର୍ବାଚନରେ ଯେଉଁଭଳି ଭାବରେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି, ଯେଉଁଭଳି ଭାବରେ ବ୍ୟବଧାନ ଯେଉଁଭଳି ଭାବରେ ରହିଲା ଏବଂ ଲୋକମତ ଯେଉଁଭଳି ଭାବରେ ଦେଲେ, ଯାହା ବି କଲେ, ତ ନିଶ୍ଚିତ ଭାବରେ ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତା, ପ୍ରତ୍ୟେକଟି ନେତୃତ୍ୱ ସାଧୁବାଦର ପାତ୍ର। କାହିଁକି ବଢ଼ିଲା? 24 ବର୍ଷକୁ ଯେତେବେଳେ ସେମାନେ ତୁଳନା କରୁଥିଲେ ଯେ ବିଧାନସଭାରେ ବି ଅନ୍ୟାନ୍ୟ ଗଣମାଧ୍ୟମରେ ଯେ 24 ବର୍ଷକୁ ସେମାନେ ବନାମ ସେମାନେ ତୁଳନା କରୁଥିଲେ, ଯେଉଁ 14 ମାସର ବା 13, 12-13 ମାସର ବା 6 ମାସର ସରକାର ଯେତେବେଳେ ହେଇଥିଲା ଏବଂ ଅନେକ କଥା ସେମାନେ ତାତ୍ସଲ୍ୟ କରି କହିଛନ୍ତି, ଶିଶୁ ଅମୁକ ସମୁକ ଏସବୁ ଅନେକ କଥା ଉଠିଛି ସେତେବେଳେ। ହେଲେ ଆଜି ସେଇଟା ପ୍ରମାଣିତ କରିଦେଲେ ନୂଆପଡ଼ାବାସୀ। ଏଇଟା ସୌଭାଗ୍ୟବଶତଃ ଏ ଗୋଟେ ପ୍ରମାଣ ହେଲା ଯେ ଏଇ ଯେଉଁ 16-17 ମାସର ବା ସରକାର ଯେଉଁ ଅଛନ୍ତି, ହଁ, 17-18 ମାସର ସରକାର, ୟାକୁ ତ ପ୍ରଥମ କଥା ତୁଳନା କଲେ 25 ବର୍ଷର ସରକାର ସହିତ, ଏବଂ ସେଇ 17 ମାସର ଯେଉଁ ସରକାରକୁ ଲୋକ ପସନ୍ଦ ବି କଲେ ଏବଂ ତାଙ୍କର ଆଶୀର୍ବାଦ, ଭଲ ପାଇବା ସବୁକିଛି ତାକୁ ଢାଳିଦେଲେ। ଆଉ ସବୁଠୁ ବଡ଼ କଥା, ଗଣତନ୍ତ୍ର ଯାହା କୁହାଯାଏ ସେ ହେଉଛି ବିଶ୍ୱାସର କଥା। ଆଜି ନୂଆପଡ଼ାବାସୀ ବିଶ୍ୱାସ ରଖିଛନ୍ତି, ଯେଉଁ ଟ୍ରିପଲ୍ ଇଞ୍ଜିନ୍ର କଥା କୁହାଯାଉଥିଲା, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପରେ ଏବଂ ନୂଆପଡ଼ାର ଯିଏ ଆଜି ନୂତନ ଭାବରେ ବିଜୟୀ ହେଇକି ଯିଏ ଆସିଛନ୍ତି, ବିଜୟର ଟୀକା ଯାହାର ଲାଗିଛି ଜୟ ଭାଇଙ୍କ ଉପରେ ସେମାନେ ବିଶ୍ୱାସ ଦେଖେଇଛନ୍ତି। ତ ସେ ବିଶ୍ୱାସର ପରିଣାମ ହେଉଛି ଏଇଟା। ଯେତେବେଳେ କିଛି ଗୋଟେ ଘଟଣା ହୁଏ ସେତେବେଳେ ତାର ତ ଆତ୍ମସମୀକ୍ଷା ହେବା ତ ଦରକାର, କିନ୍ତୁ ଗଣତାନ୍ତ୍ରିକ ପଦ୍ଧତିରେ ସବୁବେଳେ ଏଇଟା ହେଉଛି ସ୍ୱାଗତ ଯୋଗ୍ୟ। କିନ୍ତୁ ଗଣତାନ୍ତ୍ରିକ ପଦ୍ଧତି ଯେଉଁ ଜାଗାରେ ନାହିଁ ତ ସେ ଜାଗାରେ ଆଉ ଆତ୍ମସମୀକ୍ଷା କ'ଣ ଅଛି? ଏଥିରେ ଅହଙ୍କାର ବା ନିଜର କଥାଟା, ନିଜ ଦୋଷକୁ ମୁଁ ଅନ୍ୟ ମୁଣ୍ଡରେ ଲଦି ଦେଇକି ମୁଁ ସେଥିରେ ଖସିଯିବା ପାଇଁ ଚାହୁଁଛି ଯେ ଆମର ଏଥିରେ କିଛି ଦୋଷ ନାହିଁ। ହଁ, ଏଥିରେ କିଏ ଭୋଟର କଥା କହିଲା, କିଏ ଆଉ କ'ଣ କଥା କହିଲା। ତ ଏବେ ଏ ପ୍ରଶ୍ନଟା କ'ଣ ଗଣତନ୍ତ୍ର ଉପରେ ଉଠୁଛି? ଏ ପ୍ରଶ୍ନଟା ଯେ ଯେଉଁଟା ଗଣତନ୍ତ୍ର ଭିତରେ କରାଯାଉଛି, ତାହେଲେ କ'ଣ ପ୍ରତ୍ୟେକ ଜାଗାରେ ଯେଉଁମାନେ ଅନ୍ୟାନ୍ୟ ଯେଉଁ ଦଳ ଯେଉଁ ଜାଗାରେ ଅଛନ୍ତି ତାକୁ ବି କ'ଣ ଏଇଆ କୁହାଯିବ? ଆଉ ଯଦି ଭାରତୀୟ ଜନତା ପାର୍ଟି ପାଇଁ ଏଇଟା ଖାଲି ପ୍ରଯୁଜ୍ୟ ନା ଅନ୍ୟାନ୍ୟ ଦଳ ପାଇଁ ପ୍ରଯୁଜ୍ୟ? ନା ଲୋକ ଗୋଟେ କଥା ଏଠି ଗୋଟେ କଥା ସେଇଠି ଘଟୁଛି, ସେମିତିରେ ସେମିତି ତ ନୁହେଁ କଥା। କାହାକୁ ମୁଣ୍ଡିଆ ମାରିବାରେ?
ପଦାଧିକାରୀ, ଜିଲ୍ଲା ସଭାପତି ଆଉ ଯେଉଁମାନେ
ଡିଜିଙ୍କୁ ମୁଣ୍ଡିଆ ମାରୁଛନ୍ତି ଯେ ଏଇଟା ଡକ୍ଟରେଟ୍ ଅଛି ନା କ'ଣ ଅଛି ସେଇଟା ଜାଣିବା କେମିତି? ଯଦି ବୟସରେ ବଡ଼ ଅଛନ୍ତି, ଡିଜି ବି ଗୋଟେ ପଦରେ ଥିଲେ ବି, ଆଜି ଯଦି କିଏ ମୋଠୁ ବୟସ୍କ ବ୍ୟକ୍ତିତ୍ୱ ଯଦି କିଏ ଅଛନ୍ତି, ବୟସରେ ବଡ଼ ଅଛନ୍ତି, ଆମର ସଂସ୍କାର ସେଇଟା କହୁଛି ସେ କେଉଁ ପଦ ପଦବୀରେ ରହିଲେ ନ ରହିଲେ, ଆଜି ଡିଜିଙ୍ଗ ମାରିଲେ ପ୍ରଶ୍ନ।
ଗେଷ୍ଟ ହାଉସର
ଯଦି ଆଜି ଗୋଟେ ସାଧାରଣ ଲୋକ ଯଦି ଜଣେ ବାବା ଆସିଲେ ଆମେ ଯାଇକି ମୁଣ୍ଡିଆ ମାରୁଛୁ, ସେଥିରେ ବି ପ୍ରଶ୍ନ କରିବେ। ଏଇଟା ଇଏ ହେଉଛି ଆମର ସଂସ୍କାର। ଏଇଟା ଯିଏ ଆମଠୁ ବୟସରେ ବଡ଼ ଥାନ୍ତୁ ବା ସାନ ଥାନ୍ତୁ, ତାଙ୍କ ପ୍ରତି ସମ୍ମାନ ରଖିବାଟା ଏଇଟା ଆମର ଧର୍ମ। ଏଇଟା ସେଟା ଭକ୍ତ ବାବୁ କହୁଛନ୍ତି।
ଅନ୍ୟମାନେ ଯେଉଁମାନେ ସବୁ ରହିଲେ ତାଙ୍କ ସାଙ୍ଗରେ
ମୋର କହିବା କଥା, ଆମର ସଂସ୍କାର, ସେ ବ୍ୟୁରୋକ୍ରାଟ ହୁଅନ୍ତୁ କିଏ ବି ହୁଅନ୍ତୁ, ଆମ ସଂସ୍କାର କ'ଣ କହୁଛି? ଆମ ସଂସ୍କାର ହେଉଛି କେଉଁ ପଦ ପଦବୀରେ କିଏ କେଉଁଠି ଅଛି ବା ନ ଅଛି ବି।
ସମସ୍ତ ମାନ୍ୟବର
ତେଣୁକରି ସେ ଜାଗାରେ ଯଦି ବୟସରେ ଜଣେ ବଡ଼, ଯଦି ତା ଦେହରେ ଜଣେ ଯଦି ମୁଣ୍ଡିଆ ମାରିଲେ ଯାଇକି ବା ଆଶୀର୍ବାଦ ନେଲେ, ଏଥିରେ ଅସୁବିଧା କ'ଣ ଅଛି ଏଥିରେ, ସେଇଟା ମୋତେ କୁହନ୍ତୁ। ଆପଣ ଖାଲି ବ୍ୟୁରୋକ୍ରାଟ କହିକି କାହିଁକି ଦେଖୁଛନ୍ତି? ତେଣୁକରି ପ୍ରତ୍ୟେକ ଜିନିଷକୁ ଯଦି ରାଜନୈତିକ ସ୍ତରରେ ଆପଣ ଦେଖିବେ, ତାହେଲେ ଆପଣଙ୍କୁ ଗଣତନ୍ତ୍ର ଉପରେ ବି ବିଶ୍ୱାସ ରଖିବାକୁ ପଡ଼ିବ। ରାଜନୀତି ଗଣତନ୍ତ୍ରକୁ ନେଇକି ଚାଲେ। ଗୋଟେ ପଟରେ ଆପଣ ଗଣତନ୍ତ୍ର ଉପରେ ଆପଣଙ୍କର ବିଶ୍ୱାସ ନାହିଁ, ପ୍ରଶ୍ନବାଚୀ।
ଗୋଟେ ପଟରେ ଆପଣ କହୁଛନ୍ତି ଯେ ନାଇଁ, ଆମେ ଗଣତନ୍ତ୍ରର ହତ୍ୟା ହେଇଗଲା ଏସବୁ, କିନ୍ତୁ ଆପଣ ନିଜେ ବିଶ୍ୱାସ କରୁନାହାନ୍ତି, ତା ଉପରେ ଆପଣ କହୁଛନ୍ତି ଏପଟେ ହତ୍ୟା ହେଇଗଲା। ଇଏ କେଉଁ ପ୍ରକାର କଥା? ତେଣୁକରି ଦି ପଟିଆ କଥାଟା କହିଲେ ଠିକ୍ ନୁହେଁ। ଯାହା ଷ୍ଟାଣ୍ଡ ନେବା କଥା ଗୋଟିଏ ଷ୍ଟାଣ୍ଡ ନିଅନ୍ତୁ। ତେଣୁକରି ଆମର ସଂସ୍କାର, ଆମର ଐତିହ୍ୟ, ପରମ୍ପରା, ସଂସ୍କାର ଯେଉଁ ରହିଛି, ତାକୁ ଆମେ ତ ଛାଡ଼ିପାରିବାନି କେବେ ବି। ସେ ତ ମୂଳଦୁଆ ଆମର, ମୂଳ ଆମର ସେଇଟା, ତାକୁ ନେଇକି ଆମେ, ତେଣୁକରି ତାକୁ ତ ଛାଡ଼ି ହେବନି। ତେଣୁକରି ବାକି ରହିଲା ପ୍ରଶ୍ନ ସେମାନଙ୍କ ଉପରେ, ଆଇଦର ଗଣତନ୍ତ୍ରର ବିଶ୍ୱାସ ସେମାନେ କରୁଛନ୍ତି ନା ବିଶ୍ୱାସ ସେମାନେ କରୁନାହାନ୍ତି, ଏ କଥାଟା କୁହନ୍ତୁ ପ୍ରଥମେ।